ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆପଣମାନେ ଜାଣିଥିବେ, ଆମର ଅଲ୍ ଓଡ଼ିଶା ଯେଉଁ ରହିଛି ଶିକ୍ଷକ ଆଶାୟୀ ସଂଘ, ତାର ସଭାପତି ଆମର ଧନଞ୍ଜୟ ଜେନା, ଯିଏକି ଆଜିକି ଦୀର୍ଘ 3 ଦିନ ହେଲା ନ ଖାଇ ନ ପିଇ ଏଇ ଲୋୟର PMG ଠାରେ ପଡ଼ି ରହିଛନ୍ତି ଦିନ ରାତି। ସେ କେବଳ ତାଙ୍କ ପାଇଁ ନୁହଁ, ଆମମାନଙ୍କ ପାଇଁ, ସାରା ଓଡ଼ିଶାର ଯୁବକମାନଙ୍କ ପାଇଁ, ଯେଉଁମାନେ ଶିକ୍ଷିତ ବେକାର ଅଛନ୍ତି ସେମାନଙ୍କ ପାଇଁ ଆଜି ସେ ଏଇ ଧାରଣା ସ୍ଥଳରେ ପଡ଼ି ରହିଛନ୍ତି। କୌଣସି ଜଳ କି ଅନ୍ନ ସ୍ପର୍ଶ କରିନାହାନ୍ତି। ଆମର ଗୋଟିଏ ଯଦି ଯେ କି ଟିଚର ରିକ୍ରୁଟମେଣ୍ଟ, ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ଆମ କଥା ଶୁଣି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମ ଭାଇ ଏଇଠି ପଡ଼ି ରହିବେ ବୋଲି ତାଙ୍କର ସଂକଳ୍ପ, ସେ ସଂକଳ୍ପବଦ୍ଧ ହେଇକି ଏଠି ଅଛନ୍ତି। କାହାରି କଥା ଶୁଣୁନାହାନ୍ତି, ସେମିତି ପଡ଼ିଯାଇଛନ୍ତି। ପିଲାମାନେ ଆସୁଛନ୍ତି, ଦେଖା କରୁଛନ୍ତି, ପୁଣି ପୁନର୍ବାର ଫେରି ଯାଉଛନ୍ତି। କିନ୍ତୁ ଭାଇ ଆମର ସେଇ ଜାଗାରେ ସେମିତି ପଡ଼ି ରହିଛନ୍ତି ବିନା ଖାଇବା ପିଇବାରେ। ତେଣୁ ସମସ୍ତ ଜେଟି ଆସ୍ପିରେଣ୍ଟ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ି ସମସ୍ତଙ୍କୁ, 17 ତାରିଖ ଦିନ ଯେମିତି ବହୁଳ ସଂଖ୍ୟାରେ ଆସି ଏଠି ଯୋଗଦାନ କରିକି ଆମର ଯେପରି ଆମର ଯେଉଁ ଦାବି ଅଛି, ଯେମିତି ସରକାର ପୁରା ଦୋହଲିଯିବ, ସାରା ଓଡ଼ିଶା ଦୋହଲିଯିବ, ସେଇ ପର୍ଯ୍ୟନ୍ତ ସେଭଳି ଏକ ମାସ୍ ରାଲି ଦରକାର। ସେମିତି ପିଲାମାନେ ସବୁ ଜିଲ୍ଲାର ସମସ୍ତ ଭାଇ ବନ୍ଧୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି 17 ତାରିଖ ଦିନ ଆସି ଏଠି ପହଞ୍ଚନ୍ତୁ ଆଉ ଆମର ଏଇ ରାଲିକି ସଫଳ କରନ୍ତୁ। ଧନ୍ୟବାଦ।